ଗଞ୍ଜାମ ଜିଲ୍ଲାର ଆସିକା ଚିନି ଶିଳ୍ପ, ଯେଉଁ ଚିନି ଶିଳ୍ପ ଉପରେ ସାରା ରାଜ୍ୟର ହଜାର ହଜାର ଆଖୁ ଚାଷୀ ନିର୍ଭର କରିଥାନ୍ତି। ତେବେ ସବୁବେଳେ ଆଖୁ ଚାଷୀମାନେ ଆଖୁ ଚାଷକୁ ନେଇ ସମସ୍ୟାର ସାମ୍ନା କରୁଥିବା ବେଳେ ଚଳିତ ବର୍ଷ ବିଳମ୍ବ ହେଲେ ମଧ୍ୟ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। କେମିତି ଏବଂ କିଭଳି ଚଳିତ ବର୍ଷର ଆଖୁ କରଜ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଲେଣି ଆଖୁ ଚାଷୀ।
ଆଖୁ ଚାଷକୁ ନେଇ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। 16 ଗୋଟି ବ୍ଲକରେ ଲୋକେ ବହୁଳ ପରିମାଣରେ ଆଖୁ ଚାଷକୁ ନିଜର ରୋଜଗାରର ପନ୍ଥା ଭାବରେ ଗ୍ରହଣ କରିଛନ୍ତି। କେତେ ବିପଦ ଆପଦ ଆସିଲେ ମଧ୍ୟ ଏଠାକାର ଲୋକେ ଆଖୁ ଚାଷ କରିବାକୁ ବେଶ୍ ପସନ୍ଦ କରିଥାନ୍ତି। ତେବେ କିନ୍ତୁ ଗଲା କିଛି ବର୍ଷ ହେବ କ୍ରମାଗତ ଭାବରେ ଆଖୁ ଚାଷକୁ ନେଇ ଆଖୁ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ଡିସେମ୍ବର ମାସ ସରି ଜାନୁଆରୀ ହୋଇଗଲାଣି, ତଥାପି ଆଖୁ ଚାଷୀମାନଙ୍କୁ ଆଖୁ କାଟିବା ପାଇଁ ନିର୍ଦ୍ଦେଶ ଦେଇପାରିଲା ନାହିଁ ଚିନି ଶିଳ୍ପ କର୍ତ୍ତୃପକ୍ଷ। ଯାହାରି ଫଳରେ ଜମିରେ ଥିବା ଏକର ଏକର ଆଖୁ ଗଛଗୁଡ଼ିକ ଏବେ ନିଜର ଗ୍ରୋଥ ହରାଇବାକୁ ବସିଥିବା ବେଳେ ଜଳସେଚନ ଅଭାବ ସାଙ୍ଗକୁ ଆଖୁ ଶୁଖିବାକୁ ଲାଗିଲାଣି, ଯାହାକୁ ନେଇ ଏବେ ଆଖୁ ଚାଷୀମାନେ କ୍ଷତି ସହିବାର ଆଶଙ୍କା ଥିବାର ଅଭିଯୋଗ କରିଛନ୍ତି।
ଆମେ ପୂର୍ବପୁରୁଷରୁ ବାପା ଅମଳରୁ ତ ଆମର ଆଖୁ ଚାଷ କରିକି ଆମେ ପରିବାର ଚଳେଇ ଭଲ ଅସାର ଚଳେଇଛୁ। ଆଉ ଆମକୁ ଡିସେମ୍ବର ନଭେମ୍ବର ଆରମ୍ଭ, ଡିସେମ୍ବର ଶେଷ ହେଲା ବେଳକୁ ମିଳିଯିବା କଥା ଅଧାରେ। ବର୍ତ୍ତମାନ ଜାନୁଆରୀ ଶେଷ ହେଉ ଗଲାଣି, କଟିଂ ଅର୍ଡ଼ର ମିଳିବାକୁ ନାହିଁ। ଆଉ
ଆଖୁ ଗଲା ଗୋଟେ ଆଖୁ ଟିକେ ନଗଉ ବୋଲି ବୋଲୁଛୁ ଯେ ସେ ଆଖୁ ଆଉ ଯାଉନି କିଛି ନାହିଁ, କି ଫ୍ୟାକ୍ଟ୍ରି ଚାଲୁନି, କି କଟିଂ ଆଡ଼େ ମିଳିବା ପାଇଁ ନାହିଁ, ଆଉ ନଷ୍ଟ ହେଉଛି ଆଖୁ। ପହଲେ ପଇସା ହେଇଯାନ୍ତା, ହେଲେ ପଇସା ନ ହେତୁ ଆଉ ଆମେ କ'ଣ କରିବୁ, ନଷ୍ଟ ହେଇଯାଉଛି। ଆଉ
ଖାଲି ସେତିକି ନୁହେଁ, ଚିନି ଶିଳ୍ପରେ ଆଖୁପେଡ଼ା କାର୍ଯ୍ୟ ବିଳମ୍ବ ହେତୁ ଜମିରେ ଏବେ ଆଖୁ ଏକ ପ୍ରକାର ଶୁଖିଗଲାଣି। ଯେଉଁ ଜମିରୁ 50 ଟନ୍ ଆଖୁ ବାହାରିବା କଥା, ବିଳମ୍ବ ହେତୁ ସେହି ଜମିରୁ ଏବେ 25 ଟନ୍ ଆଖୁ ବାହାରିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହିଭଳି ସମସ୍ୟା ଏବେ ଗଲା 3-4 ବର୍ଷ ହେବ କ୍ରମାଗତ ଭାବରେ ଲାଗି ରହିଥିବା ବେଳେ ଏହାର ସମାଧାନ ଦିଗରେ ଚିନି ଶିଳ୍ପ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏମିତିକି ଆଖୁ ଚାଷର ଉନ୍ନତ କଥା ହେଉ ବା ଆଖୁ ଚାଷୀମାନଙ୍କୁ ସାହାଯ୍ୟ କଥା କୁହନ୍ତୁ, କେବେ ବି ଚିନି ଶିଳ୍ପ ପକ୍ଷରୁ ସହଯୋଗ ମିଳୁନଥିବା ବେଳେ ଏଥିପ୍ରତି ସରକାର ନଜର ନ ଦେଲେ ଦିନ ଆସିବ ଜିଲ୍ଲାରୁ ଆଖୁ ଚାଷ ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଯିବ ବୋଲି ଆଖୁ ଚାଷୀମାନେ କହିଛନ୍ତି। ଏପଟେ କିନ୍ତୁ ଯଥାଶୀଘ୍ର ଚାଷୀମାନଙ୍କୁ କଟିଂ ଅର୍ଡର ଦିଆଯିବ ବୋଲି ଶିଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପାଣି ନଥିବାରୁ ମଲା। କାରଖାନା ଆଗରୁ ନେବା କଥା, ଆନ୍ଦି ଦବ ମାଘ ମାସରେ କଟିଂ ଅର୍ଡର, ଆମେ ଆଖୁ କଣ ଦବୁ? ମରିଥିଲେ ହେଲେ ଦବୁ, ଯାହା ହଉଛି ଆମେ ବାଧ୍ୟ ଦବୁ, ନ ଦଉ କି? ପୁରା କଣ ଅଛି, ଶୁଖିକି ତ ଅଛି, ଆଉ ଓଜନ କମିବନି ଆଉ କଣ ହବ? ଆଉ ଯଦି ପୁଷ ମାସରୁ କଟା ହେଇଯାଇଥା ବେଲେ ଆଖୁ ଥାନ୍ତା କି?
ଆମର ଡେଟ୍ ଫିକ୍ସ ହେଇଯିବ, କେବେ କ୍ରସିଂ ଷ୍ଟାର୍ଟ ହେବ, ତାକୁ ଧରିକିରି ଆମେ କଟିଂ ଅର୍ଡ଼ର ଇସ୍ୟୁ କରିବୁ ଚାଷୀମାନଙ୍କୁ। ଏବଂ ସେମାନେ ସୁଚିନ୍ତିତ ଉପାୟରେ ଆମର ଯେଉଁ ଗୋଟେ ପ୍ରେସକ୍ରାଇବ୍ଡ ସିଷ୍ଟମ୍ ଅଛି, ସେହି ହିସାବରେ କଟିଂ ଅର୍ଡ଼ର ଇସ୍ୟୁ କରାଯିବ। ଚାଷୀମାନେ ଆଖୁ କାଟିବେ ଏବଂ ତାର ଆଖୁ କିଭଳି ଭାବରେ ଠିକ୍ରେ ଯୋଗାଣ କରିପାରିବେ ଫ୍ୟାକ୍ଟ୍ରିକୁ, ତାର ସୁବନ୍ଦୋବସ୍ତ କରାଯିବ।
ତେବେ ଆଖୁ ଚାଷୀମାନଙ୍କ ସମସ୍ୟା ନେଇ ଚିନି ଶିଳ୍ପର କର୍ତ୍ତୃପକ୍ଷଙ୍କ ସହ ବହୁବାର ଆମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାବାସୀଙ୍କୁ ସରକାରଙ୍କ ନବବର୍ଷ ଭେଟି। ଏଣିକି ରୋଗୀଙ୍କୁ ଦୂରରେ ଥିବା ଡାକ୍ତରଖାନାକୁ ଯିବା ପାଇଁ ପଡ଼ିବନି କି ଚିକିତ୍ସା ଏବଂ ଔଷଧ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ହାତ ପାହାନ୍ତାରେ ଘର ମୁହଁରେ ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା ଏବଂ ଔଷଧ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଳୟ ପକ୍ଷରୁ ବରଗଡ଼ର 9 ଗାଁକୁ ପ୍ରଥମ ଆୟୁଷ ଗ୍ରାମ ଭାବରେ ହାତକୁ ନିଆଯାଇଛି। ଏଣିକି ବର୍ଷ ତମାମ ଗ୍ରାମବାସୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା।
ନବବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ। ରାଜ୍ୟରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ଗର୍ଭଣ ପଞ୍ଚାୟତର 9 ଗାଁ ଗାଁକୁ ଆୟୁଷ ଗ୍ରାମ ଭାବେ ହାତକୁ ନେଇଛି ଜିଲ୍ଲା ଆୟୁର୍ବେଦ ଚିକିତ୍ସାଳୟ ବିଭାଗ। ଏଣିକି 9 ଗାଁ ଗ୍ରାମବାସୀଙ୍କୁ ଚିକିତ୍ସା ପାଇଁ ଦୂରରେ ଥିବା ସୋହେଲା ଡାକ୍ତରଖାନାକୁ ଯିବାକୁ ପଡ଼ିବନି କି ଚିକିତ୍ସା ଏବଂ ଔଷଧ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ହାତ ପାହାନ୍ତାରେ ଘର ମୁହଁରେ ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା ଓ ଔଷଧ। ଜିଲ୍ଲା ଆୟୁର୍ବେଦ ଚିକିତ୍ସା ବିଭାଗ ପକ୍ଷରୁ ଦ୍ୱାର ମୁହଁରେ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ହାତକୁ ନିଆଯାଇଛି ସ୍ୱତନ୍ତ୍ର ଯୋଜନା। ଦିନେ କି ମାସେ ନୁହେଁ, ବର୍ଷ ତମାମ ଗାଁର ନବଜାତ ଶିଶୁଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ସ୍କୁଲ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ନିୟମିତ ଭାବେ ସଭିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ବରଗଡ଼ ଜିଲ୍ଲାର ଏଇ 9 ଗାଁକୁ ଆମର ଆୟୁଷ ଗ୍ରାମ ହିସାବରେ ନିଆଯାଇଛି। ଆଉ ଏଇଟା ବର୍ଷ ତମାମ ଆମର ଏଇନା ସ୍ୱାସ୍ଥ୍ୟ ଚିକିତ୍ସା ଫ୍ରିରେ ମେଡ଼ିସିନ ତଥା ସ୍ୱାସ୍ଥ୍ୟ ସେବା ଦିଆହେବା।
ପ୍ରତି ମନ୍ଥଲି ହେଲା ରୁଟିନ୍ ଚେକଅପ୍ କରାହେବା, ଲୋକ ମେଡିସିନର ଫଲୋ ଅପ୍ ବି କରାହେବା।
ସମଗ୍ର ଓଡ଼ିଶାରେ କେବଳ ଦୁଇଟା ଜିଲ୍ଲାରେ, ବରଗଡ଼ ଜିଲ୍ଲା ଗୋଟେ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ଆୟୁଷ ଗ୍ରାମ ନିଆହେଇଛି। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଗର୍ଭଣା ଗ୍ରାମ ପଞ୍ଚାୟତରେ ଆୟୁଷ ଗ୍ରାମର ଔଷଧୀୟ ଉଦ୍ୟାନ ବି ଲଗା ହେଇଛି।
ଆୟୁଷ ଗ୍ରାମ ହିସାବରେ ଆମକୁ ନେଇଛନ୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏବେ ଘରେ ଘରେ ଚିକିତ୍ସା ମିଳିପାରିବ?
ଏବେ ଘରେ ଘରେ ଚିକିତ୍ସା ମିଳୁଛେ, ସବେ ବହୁତ ଖୁସି ଅଛନ୍ ଗ୍ରାମବାସୀ ମାନେ।
ନଅ ଗାଁରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ବିଭାଗ ପକ୍ଷରୁ ଶୁଭାରମ୍ଭ ହେଲା ଆୟୁଷ ଗ୍ରାମ। 4ଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 1700 ପୁରୁଷ ଓ ମହିଳା ରୁହନ୍ତି। ମଙ୍ଗଳବାର ନଅ ଗାଁରେ ଭଟଲି ବିଧାୟକ ଏହି ବୃହତ୍ ସ୍ୱାସ୍ଥ୍ୟ ଯୋଜନାକୁ କରିଛନ୍ତି ଉଦ୍ଘାଟନ। ଗାଁରେ ସ୍ୱତନ୍ତ୍ର ଭାବେ ଗୋଟିଏ ଡାକ୍ତର ଟିମ୍ ରହି ଘର ଘର ବୁଲି ଲୋକଙ୍କ କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ନବଜାତ ଶିଶୁ, ଯୁବକ ଯୁବତୀ, ବୟସ୍କ ସମସ୍ତଙ୍କ ବିଭିନ୍ନ ରୋଗର ନିଃଶୁଳ୍କ ପରୀକ୍ଷା ପରେ ରୋଗୀଙ୍କୁ ଦିଆଯିବ ମାଗଣା ଔଷଧ। ଖାଲି ଏତିକି ନୁହେଁ, ନଅ ଗାଁ ସ୍କୁଲରେ ଆୟୁର୍ବେଦର ପ୍ରଚାର ପାଇଁ ସ୍ୱତନ୍ତ୍ର ଭାବେ କରାଯାଇଛି ହର୍ବାଲ ଗାର୍ଡେନ। ସେହିପରି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମାଗଣାରେ ଦିଆଯିବ ଯୋଗାଭ୍ୟାସ ପ୍ରଶିକ୍ଷଣ।
ସମସ୍ତ ଗ୍ରାମବାସୀମାନଙ୍କୁ ପଞ୍ଚାୟତର ଘରକୁ ଘର ଡୋର୍ ସାଇଡ଼୍ରେ ଆମକୁ ଆୟୁଷର ମାନେ ପରିଚୟ କରିବା ସହିତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁବିଧା, ସବୁ ପ୍ରକାର ରୋଗର ସ୍ୱାସ୍ଥ୍ୟ ସୁବିଧା ଦେବା ପାଇଁ ବ୍ୟବସ୍ଥା ରଖାହେଇଛି ଏବଂ ଏହା ଗୋଟେ ସରକାରଙ୍କର ଅତି ନିଆରା ଯୋଜନା।
ଫ୍ରିରେ ମାଗଣା ଔଷଧ ପାଇବେ, ଚିକିତ୍ସା ସେବା ପାଇବେ ଏବଂ ଯୋଗ, ପ୍ରାଣାୟାମ, ବ୍ୟାୟାମ ସବୁ ମାନେ ଯାଇକି ଟ୍ରେନର ମାନେ ଆସିକରି ଏଠି ଦେବେ। ସେଟା ଯେଉଁଥିପାଇଁ ସ୍ୱାସ୍ଥ୍ୟ ମାନେ ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ଯେମିତି ରହିବ ତାର ପ୍ରୋଜେକ୍ଟ କରାହେବ।
ନଅ ଗାଁକୁ ଆୟୁଷ ଗ୍ରାମ ଭାବେ ଘୋଷଣା କରିବା ପରେ ହୋଇଥିଲା ବିଶାଳ ସ୍ୱାସ୍ଥ୍ୟ ଶିବିର। ସରକାରଙ୍କ ଏଭଳି ଯୋଜନାକୁ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ବରଗଡ଼ ଜିଲ୍ଲା ନଅଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ। ପ୍ରଥମ ବ୍ଲକ ଭାବରେ ଖଇରପୁଟରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ବଣ୍ଡା ନୃତ୍ୟରେ ଦୁଲୁକିଲା ଖଇରପୁଟ। ଦେଶିଆ ବଣ୍ଡା ନାଚରେ ଅନେକ ବର୍ଗର ଲୋକେ ଝୁମିଥିଲେ। ବାଜା ବାଇଦ ସହିତ କମ୍ପିଥିଲା ଖଇରପୁଟ ବ୍ଲକ। ଦୁଲୁକି ଉଠିଲା ରାଜରାସ୍ତା। ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲା ଅଧିକାରୀମାନେ ମଧ୍ୟ ଝୁମିଥିଲେ।
ଆରମ୍ଭ ହୋଇଯାଇଛି ମାଲ୍ୟବନ୍ତ ମହୋତ୍ସବ। ଚଳଚଞ୍ଚଳ ଖଇରପୁଟ ବ୍ଲକ। ଜିଲ୍ଲାରେ ଆସନ୍ତା 15ରୁ 17 ତାରିଖ ମଧ୍ୟରେ ଏହି ଉତ୍ସବ ପାଳନ ହେବାକୁ ଥିବାବେଳେ ବ୍ଲକସ୍ତରୀୟ ଭାବେ ପ୍ରଥମେ ଖଇରପୁଟ ବ୍ଲକରୁ ଆରମ୍ଭ ହୋଇଛି ଉତ୍ସବ। ପ୍ରଥମେ ଆମାକୁଣ୍ଡରୁ କଳସ ଆଣି ବଣ୍ଡା ନୃତ୍ୟ ସହିତ ଢେମ୍ସା ନାଚରେ ଦୁଲୁକି ଉଠୁଛି ଖଇରପୁଟ ରାଜରାସ୍ତା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବଣ୍ଡା ରମଣୀମାନେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଜିଲ୍ଲାପାଳଙ୍କ ସମେତ ଅନେକ ଜିଲ୍ଲା ଅଧିକାରୀ ମଧ୍ୟ ବଣ୍ଡା ନାଚରେ ମାତିଥିଲେ।
ଯାତ୍ରା ନାଗି ଆମର ମାଲ୍ୟବନ୍ତ ନାଗି ଏଠି ଉଦ୍ଘାଟିତ ହେଇଛି। ଆଜି ଆମର ଆମାକୁଣ୍ଡ ଠାରୁ ଆମର ଖଇରପୁଟ ବ୍ଲକରେ ବହୁତ ହର୍ଷ ଆଉ ଉଲ୍ଲାସର ସହିତ ଏତେ ବଡ଼ ଜନସମାଗମ ବି ହେଇଛି। ଏହାପରେ ଆମର ନାକି ମେନ୍ ନାକି ମାଲ୍ୟବନ୍ତ ମହୋତ୍ସବ ନାକି 15, 16, 17ରେ ନାକି ରହିବ। ଏଥର ରାଜ୍ୟରୁ ରାଜ୍ୟ ବାହାରୁ ବହୁତ ଭଲ ଭଲ ଟ୍ରୁପ୍ସ ବି ଆସୁଛନ୍ତି।
ଜିଲ୍ଲା ସ୍ତରରେ 15ରୁ 17 ତାରିଖ ଯାଏଁ ମାଲ୍ୟବନ୍ତ ମହୋତ୍ସବ ଲାଗି ରହିବ। ଆଉ ଆମେ ଆଶା କରୁଛୁ ମା ଦାମଳ ଦେବୀଙ୍କ ଆଶୀର୍ବାଦରୁ ଏ ବର୍ଷ ଆମର 2 ବର୍ଷ ପରେ ଯେଉଁ ମହୋତ୍ସବଟା ହେଉଛି ସେଟା ଶାନ୍ତି ଶୃଙ୍ଖଳାରେ ହଉ।
ଖରିପୁଟର ମା ଦାମାଲ ଦେଇ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ବାହାରିଥିଲା କଳସ ଯାତ୍ରା। ଶହ ଶହ ମହିଳା ଓ ଯୁବତୀ କଳସ ଧରି ଆମାକୁଣ୍ଡଠାରେ ପହଞ୍ଚି କଳସ ଉଠାଇଥିଲେ। ପ୍ରଥମେ ମା ଦମଲେଇ ଦେଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ବହୁ ଆଡ଼ମ୍ବର ସହ ଆମେ ଏତେ ଖୁସିରେ ମାଲ୍ୟବନ୍ତ ମହୋତ୍ସବ ପାଳନ କରିବୁ ଯେ ଆମର ମାଲକାନଗିରି ଜିଲ୍ଲାର ଅଣୁକଣୁରୁ ଆସିଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତିରେ ଆଜି ଏ ବର୍ଷ ଆମେ ମାଲ୍ୟବନ୍ତ ମହୋତ୍ସବରେ ଆମେ ପ୍ରଦର୍ଶନ କରିବୁ।
ଏ ଜିଲ୍ଲା ପ୍ରଶାସନ ବା ଏ ମାଲ୍ୟବନ୍ତ ରୂପ ନେଇକି ଆଜି ଆସିଛନ୍ତି। ପ୍ରତ୍ୟେକ ଜାତିର ଏ ନିଜର କଲଚରକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ଚାଲିଛି ଜିଲ୍ଲାରେ।
ପ୍ରତ୍ୟେକ ବର୍ଷ ମାଲକାନଗିରି ଜିଲ୍ଲାର ଗୋଟିଏ ଗୋଟିଏ ବ୍ଲକରୁ ଏହି କଳସ ଆରମ୍ଭ ହେଉଛି। ଚଳିତ ବର୍ଷ ଖଇରପୁଟ ବ୍ଲକରୁ କଳସ ଉଠିଛି। ଏବେ ଅପେକ୍ଷା ଆସନ୍ତା 15 ତାରିଖ ମୁଖ୍ୟ ମହୋତ୍ସବକୁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ 2023 ମହୋତ୍ସବ ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।
ମଧ୍ୟପ୍ରଦେଶ ଇନ୍ଦୋରରେ ମଙ୍ଗଳବାର ସପ୍ତଦଶ ପ୍ରବାସୀ ଭାରତୀୟ ଦିବସ 2023 ସମ୍ମିଳନୀର ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପ୍ରବାସୀ ଭାରତୀୟଙ୍କ ସହିତ ମିଳିତ ଭାବରେ ଭାରତକୁ ଏକ ଦାୟିତ୍ୱବାନ ଦେଶ ଭାବରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରବାସୀ ଭାରତୀୟ ଭାରତୀୟ ସଭ୍ୟତାର ଏକ ଅବିଚ୍ଛେଦ ଅଙ୍ଗ ଏବଂ ଦେଶର ବୃହତ୍ ଯାତ୍ରାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆମ ଦେଶରେ ଥିବା ମାନବ ସମ୍ବଳ ପରିଶ୍ରମୀ, ସଚୋଟ ଏବଂ ଦାୟିତ୍ୱବାନ। କୁଶଳୀ ମାନବ ଶକ୍ତିର ବୈଶ୍ୱିକ ପେଣ୍ଠସ୍ଥଳୀ ଭାବରେ ଭାରତ ଉଭା ହୋଇପାରିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦେବା ପାଇଁ ଜାତୀୟ ଶିକ୍ଷାନୀତି 2020 ଏବଂ ନୂତନ ଦକ୍ଷତା ବିକାଶ ମାଧ୍ୟମରେ ଏକ ସରଳ ମଡେଲ ସହିତ ମଲ୍ଟିପଲ୍ ଏଣ୍ଟ୍ରି, ମଲ୍ଟିପୁଲ୍ ଏକ୍ଜିଟ୍ ଏବଂ ସ୍କିଲିଂ ମାର୍ଗର ପରିକଳ୍ପନା କରାଯାଇଛି। ପ୍ରଥମ ଶ୍ରେଣୀରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଦକ୍ଷତା କ୍ଷେତ୍ରରେ କ୍ରେଡିଟ୍ ଫ୍ରେମୱାର୍କରେ ଯୋଡ଼ାଯିବାର ବ୍ୟବସ୍ଥା ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୁଏତ ଏବଂ ମରିସିୟସ୍ ସହିତ ବିଭିନ୍ନ ରାଷ୍ଟ୍ରରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବଡ଼ଚଣା ମହୋତ୍ସବ। 2 ବର୍ଷ କୋଭିଡ କଟକଣା ପାଇଁ ମହୋତ୍ସବ ବନ୍ଦ ରହିଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ସୁସଜ୍ଜିତ ହୋଇଛି ସମଗ୍ର ପରିବେଶ। ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷ ମହୋତ୍ସବରେ ରାଜ୍ୟର କୋଣ ଅନୁକୋଣରୁ 100ରୁ ଅଧିକ ବ୍ୟବସାୟୀ ପହଞ୍ଚି ନିଜର ପସରା ମେଲାଇଛନ୍ତି। ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏହି ମହୋତ୍ସବର ବିଶେଷ ଆକର୍ଷଣ ପାଲଟିଛି ହସ୍ତଶିଳ୍ପ ମେଳା। ଭଳିକି ଭଳି ହାତ ତିଆରି ସାମଗ୍ରୀ ଲୋକଙ୍କ ମନ ମୋହୁଛି। ତା ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ମଜା ନେଉଛନ୍ତି ଲୋକେ। ଘରକରଣା ସାମଗ୍ରୀ କିଣାକିଣି, ତା ସହିତ ଚଟପଟା ଏବଂ ସୁସ୍ୱାଦୁ ଖାଦ୍ୟ ଖାଇ ମହୋତ୍ସବକୁ ଉପଭୋଗ କରୁଛନ୍ତି ଦର୍ଶକ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି।
इन उत्सवों के माध्यम से हम सबको ये ध्यान में आता है और पूरे विश्व को हम ध्यान दिलाना चाहते हैं कि भाई, आपने लाइनें जरूर खींची हैं, लेकिन ऊपर से अगर जहाज से देखेंगे, हवाई जहाज से, तो नीचे कोई लाइन नहीं है। अर्थात हम ये बताना चाहते हैं कि पूरा विश्व एक है, एक परिवार है। ऐसा आप ये जितना उत्सव है, ये दुनिया को ये बताना चाहता है।
ସରକାରଙ୍କ କାର୍ଯ୍ୟକ୍ରମ ଆମକୁ ଆସିଛି କଳା ସଂସ୍କୃତି ବିଭାଗରୁ ଏବଂ ଆମ ଲୋକାଲ ପିଲାଙ୍କୁ ଆମେ ଅଡ଼ିସନ୍ କରିକିନି 46 ଜଣ, ତାଙ୍କୁ ବି ନେଇ 37 ଜଣ ନେଇକିନି ଆମେ ଅଡ଼ିସନ୍ରେ ନଚେଇଛୁ।
ମହୋତ୍ସବ ତ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ମହୋତ୍ସବ ବୁଲି ପାରିନଥିଲୁ, ମଜା ନେଇ ପାରିନଥିଲୁ। ଏ ବର୍ଷ ବହୁତ କିଛି ଦୋକାନ ବଜାର ପଡ଼ିଛି, ହସ୍ତଶିଳ୍ପୀ ପଡ଼ିଛି, ଆଉ ବୁଲୁଛୁ, ମଜା ନେଉଛୁ।
ଏଠି ତ ହସ୍ତଶିଳ୍ପ ସବୁ ବିକ୍ରି ହେଉଛି, ଦେଖା ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ସବୁ, ତାଙ୍କର କଳା ସବୁ ପ୍ରଦର୍ଶନ କରୁଛନ୍ତି, ବହୁତ ବଢ଼ିଆ ଅଛି।
ତ ପ୍ରଥମ ଥର ପାଇଁ ଷ୍ଟଲଟା ଖୋଲା ହେଲା, ଆସୁଛନ୍ତି ଲୋକ ତ ଆସୁଛନ୍ତି, ଭଲ ଚାହିଦା ରହିବ, କାରଣ କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଲାଗୁଛି ଭଲ ସେଲିଂ ହବ। ସବୁ ଆସିଛି ଫୁଲ ସ୍ପଟ, ହାତୀ କଣ୍ଢେଇ, ରାଜସ୍ଥାନ କଣ୍ଢେଇ, ଫୁଲ ସ୍ପଟ ସବୁ ଆସିଛି, ଆଉ ବିଭିନ୍ନ ଭେରାଇଟି ଜିନିଷ ନେଇକି ଆସିଛୁ, ନୂଆ ଆଇଟମ୍ କିଛି ଆସିଛି।
ବଲାଙ୍ଗୀରର ଭୂମିକା ଅନୁଷ୍ଠାନ ପକ୍ଷରୁ ସର୍ବଭାରତୀୟ ବହୁଭାଷୀ ନାଟକ ଉତ୍ସବ ଆୟୋଜିତ। ଉଦ୍ଘାଟନୀ ସନ୍ଧ୍ୟାରେ ଝାଡ଼ଖଣ୍ଡର ଏକ୍ସପୋଜର ନାଟ୍ୟ ସଂସ୍ଥା ପକ୍ଷରୁ ଆୟୋଜିତ କୋର୍ଟ ମାର୍ଶଲ ନାଟକ ମଞ୍ଚସ୍ଥ ହୋଇଥିଲା। ଅପରାଧୀକୁ ଦଣ୍ଡ ଶୁଣାଇବା ପୂର୍ବରୁ ଅପରାଧ କେଉଁ କାରଣ, କେଉଁ କେଉଁ ପୃଷ୍ଠଭୂମିରେ ସଂଘଟିତ ହୋଇଛି ସେ ସମ୍ପର୍କରେ କାହାଣୀ ଆଧାରିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଯୋଗ ଦେଇଥିଲେ। ସର୍ବଭାରତୀୟ ବହୁଭାଷୀ ନାଟକ ମହୋତ୍ସବ 2006 ମସିହାରୁ ଚାଲିଆସୁଛି। ନାଟକକୁ ବଞ୍ଚାଇ ରଖିବା ସହିତ ସମାଜରେ ଏକତା ଆଣିବା ନେଇ ଏଭଳି ନାଟକ ମହୋତ୍ସବ ଆୟୋଜନ କରାଯାଇଛି ବୋଲି ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। 5 ଦିନ ଧରି ଚାଲିବ ଏହି ମହୋତ୍ସବ।
I wish the kalakars the very best ଆଉ ସେମାନେ ସକ୍ସେସ୍ ପ୍ରାପ୍ତ କରିବେ। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆମକୁ ଟିକେ ପ୍ରମୋଟ କରବାର ଅଛି, ତାଙ୍କୁ ଗୋଟେ ଚାନ୍ସ ଦେବାର ଅଛି।
ଏହି ମହୋତ୍ସବକୁ ଓଡ଼ିଶା ବାହାରୁ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଏ କଳା ପ୍ରଦର୍ଶନ ପାଇଁ, ନାଟକ ପ୍ରଦର୍ଶନ ପାଇଁ, ଏବଂ ତାର ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦିଆଯାଇଥାଏ, ସମାଜର ପରିବର୍ତ୍ତନ ହେବା ପାଇଁ, ସମାଜର ବିକାଶ ହେବା ପାଇଁ, ଅଞ୍ଚଳର ଉନ୍ନତି ହେବା ପାଇଁ।
मेरे को तो यही लगता है कि मटखाई महोत्सव जो है बिल्कुल अनूठा महोत्सव है। जिस तरह से आज जुलूस निकाला गया है ना, यहाँ के आर्टिस्ट को लेकर, खास करके फोक आर्टिस्ट को लेकर, और इतने बड़े स्तर पे जुलूस जो निकाला गया, तो वो मुझे कहीं देखने को बहुत कम मिलता है ऐसा।
ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପହଞ୍ଚିଲେଣି ଷ୍ଟାର ଏବଂ ଟ୍ରୁପ୍। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ବାରବାଟୀ ଷ୍ଟାଡିୟମରେ ନିଜର ଜଲୱା ଦେଖାଇବେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ। ସେ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ହକି ତଥା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା ହୋଇଛି। ହକି ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରୀତମ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ହକି ଆଜି ଶିଖରରେ ପହଞ୍ଚିଥିବା କହିଛନ୍ତି ପ୍ରୀତମ।
When I got a call, I'm really honored. And biggest honor is to come and meet you. It's like a dream come true.
You're very kind.
Any plans to visit?
ଝଲସୁଛି ରାଉରକେଲା ସହର। ଲୋକଙ୍କୁ ଆକର୍ଷିତ କରୁଛି ଝିଲମିଲ ଆଲୋକମାଳା। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପୁରା ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ନୂଆ ବୋହୂ ଭଳି ସଜେଇ ହୋଇଛି ଷ୍ଟିଲ୍ ସିଟି। ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ଛକ ଏବଂ କାନ୍ଥ ବାଡ଼ରେ ନୂଆ ରଙ୍ଗ ଏବଂ ନୂଆ ରୂପ ଦିଆଯାଇଛି। ଆସନ୍ତା 13ରେ ଖେଳାଯିବ ପ୍ରଥମ ମ୍ୟାଚ୍।
ଝିକମିକ୍ ଆଲୁଅରେ ଝଲସୁଛି ରାଉରକେଲା। ପୁରା ସହର ନୂଆ ବୋଉର ଓଢ଼ଣୀ ଟାଣିଲା ଭଳି ରଙ୍ଗୀନ ଆଲୁଅର ଓଢ଼ଣା ଟାଣିଛି।
ଲାଗୁଛି ଯେ ଏଥର ମାନେ ହକି ୱାର୍ଲଡ କପ୍ର ଏକ୍ସାଇଟମେଣ୍ଟ ବେଶୀ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଏତେ ସଜାସଜି ହେଇଛି, ମାନେ କୋଉଠି ଗୋଟେ କାନ୍ଥ ବି ଛଡା ହେଇନି ଯୋଉଟା କଲର ହେଇନି ବୋଲିକିରି। ଆଉ ବହୁତ ଖର୍ଚ୍ଚ ହେଇଛି। ଆଉ ରାଉରକେଲାଟା ପୁରା ନୂଆ ସଜେଇ ହେଇଯାଇଛି। ପୁରୁଣା ରାଉରକେଲା ଆଉ ନୂଆ ରାଉରକେଲା ଯିଏ ଆସିବ ବୋଲେ ଡିଫରେନ୍ସ ଜାଣିପାରିବ। ଆଉ ହକି ୱାର୍ଲଡ କପ୍ ଆମେ ଆଶା କରୁଛୁ ଆମର ଇଣ୍ଡିଆ ଟିମ୍ ଆଣୁ, ଆଉ ସେଇଟା ସେଲିବ୍ରେସନ ଓଡ଼ିଶାରେ କରାଗଲେ ଭଲ ହବ। ଆକ୍ଚୁଆଲି ଓରିଜିନାଲିଟି କ'ଣ ଅଛି ସେଇଟା ତ ଲୋକଙ୍କୁ ଆମେ ଶୋ କରାଉନାହୁଁ। ଆମେ ଗୋଟେ ଚାକଚକ୍ୟ ଦେଖେଇକିରି ଆମର ଜିନିଷଟା ଜଣେଇବାକୁ ଚାହୁଁଛୁ, ଆମେ ଏମିତି ଭଲରେ ରହୁଛୁ ବୋଲିକିରି। ଆଉ ସେଇଟା ନ୍ୟାଚୁରାଲି କରିବା କଥା ବି, କାହିଁକି ଆମର କ'ଣ ଅଛି ନ ଅଛି ସେଇଟା ବାହାରେ ପଦା ପକେଇକିରି କିଛି ଲାଭ ନାହିଁ। ଯାହା ଯେମିତି ସଜେଇଛନ୍ତି ସେଇଟା ଯିଏ ବି ବାହାରୁ ଆସିବ ଅନ୍ୟ ଦେଶରୁ, ତା ମାଇଣ୍ଡରେ ଗୋଟେ ଇମେଜ ଆସିବ ଯେ Rourkela neat and clean city and ରଙ୍ଗୀନ ସିଟି ବୋଲି ଆସିବ।
ରଙ୍ଗୀନ ଆଲୁଅର ରଙ୍ଗୀନ ଓଢ଼ଣାରେ ପୁରା ସହର ଢଙ୍କେଇ ହେଇଯାଇଛି। ଦୃଶ୍ୟ ଏମିତି ହେଇଛି ଯେ ବାଟରେ ଯାଉଥିବା ବାଟୋଇ ମଧ୍ୟ କ୍ଷଣିକେ ଅଟକି ଯାଉଛି ଏଇ ମନମୁଗ୍ଧକର ଦୃଶ୍ୟ ଦେଖିବାକୁ।
मतलब राउरकेला में जो चीज़ बन रहा है, अभी जो चीज़ हो रहा है, डेवलप जो हो रहा है, बहुत सुंदर दिख रहा है एरिया भी एरिया।
अभी बहुत चेंज हो गया, पहले ऐसा नहीं था, लेकिन अभी बहुत बहुत डेवलप हो गया है। हुआ है जैसे अभी का ये माहौल बहुत अच्छा लग रहा है, बढ़िया है। चारों तरफ का ये देख के बहुत अच्छा लग रहा है। अभी ये जो माहौल है ये देख के हम लोगों को तो अच्छा लग ही रहा है और बाहर का भी जो सब कोई आएगा वो लोगों को भी अच्छा लगेगा और हम लोगों का राउरकेला भी सबसे बेस्ट माना जाएगा और दमदार तो है ही। हम राउरकेला के होके हम तो बोलेंगे, बाहर से जो भी आएगा उनको भी लगना चाहिए, वो भी बोलेगा कि राउरकेला भी बेस्ट है।
मुझे बहुत गर्व की बात है, इतना सुंदर राउरकेला तो हम लोग कभी बचपन से एक्सपेक्ट भी नहीं किए थे कि इतना बढ़िया बना दिया जाएगा। बहुत ही बढ़िया। We are thankful to the Chief Minister. बहुत ही बढ़िया काम हुआ है। कोई सोच के ही नहीं आएंगे कि राउरकेला जैसा छोटा नाम है जैसा, वहां जाके इतना सुंदर कुछ देखने को मिलेगा।
हम लोग को भी, राउरकेला वासी को भी बहुत बहुत गर्व फील होगा कि पूरा दुनिया में राउरकेला का नाम हो रहा है। उड़ीसा में राउरकेला का, पूरा उड़ीसा, पूरा दुनिया, पूरा इंडिया में सब जगह नाम हो रहा है।
इंफ्रास्ट्रक्चर बन गया है तो वो मेंटेन होगा। एक बार कुछ बन जाता है, वो मेंटेन होता है, वो होगा। और एक बार खूबसूरत हो गया है, अद्भुत है।
ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ମହାନ ଖେଳାଳି ତିଆରିରେ ଏ ମାଟିର ଅବଦାନ ବେଶ ଅଧିକ ରହିଛି। ତେଣୁ ଯେତେବେଳେ ହକିର ମହାନ ପର୍ବ ହକି ବିଶ୍ୱକପ୍ ହେଉଛି, ଏ ଅଞ୍ଚଳର ଲୋକ ଏହାକୁ ଏକ ଗଣପର୍ବ ଭାବରେ ପାଳନ ଆରମ୍ଭ କରିଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବଉଳଗଡ଼ିଆ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ସଚିନ୍ଦ୍ର ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଲିକ। ସେ କହିଥିଲେ ଯେ ଗ୍ରାମାଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ସେମାନଙ୍କ ପାଇଁ ଶିବିର ଆୟୋଜନ କରିବା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବଉଳଗଡ଼ିଆର ପ୍ରଧାନ ଆଚାର୍ଯ୍ୟ କଣ୍ଡୁରୀଚରଣ ରଣା ଏବଂ ବିଶିଷ୍ଟ ପଥର ଶିଳ୍ପୀ ଯୁଧିଷ୍ଠିର ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। କୋଲକାତାରେ କାର୍ଯ୍ୟରତ ସ୍ୱର୍ଗତ ସଚିନ୍ଦ୍ର ନାୟକଙ୍କ ପୁଅ ଏବଂ ବୋହୂ ଡକ୍ଟର ପାର୍ଥସାରଥୀ ନାୟକ ଏବଂ ଡକ୍ଟର ମଧୁପ୍ରିୟାଙ୍କ ଉଦ୍ୟମରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱରର ବହୁ ବିଶେଷଜ୍ଞ ଡକ୍ଟର ଯୋଗ ଦେଇଥିଲେ। ପ୍ରାୟ 300 ଲୋକ ନିଃଶୁଳ୍କରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ବିଶେଷଜ୍ଞଙ୍କ ପରାମର୍ଶ ନେଇଥିଲେ। ଏହି ଶିବିର ପରିଚାଳନାରେ ରଘୁଶଙ୍କର ନାୟକ, ପ୍ରଣବ ଶଙ୍କର ନାୟକ, ଅଜୟ କୁମାର ସ ଏବଂ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଗୁରୁଜୀ ଏବଂ ଗୁରୁମା ପ୍ରମୁଖ ସହଯୋଗ କରିଥିଲେ।
ଆକ୍ଚୁଆଲି ମୋର କ'ଣ କି ଗଣ୍ଠି ମୋର ବେମାର, ସେଥିପାଇଁ ମୁଁ ତ କଟକ ଫଟକ ଯାଇପାରିଲିନି ଆଉ ଟାଇମ୍ ବି ସର୍ଟ। ଆଉ ତେଣୁ ଦେଖିଲି ଏଠି ଗୋଟେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଲ୍ପ ଇଏରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେତେବେଳେ ମୋତେ ଭଲ ଲାଗିଲା। ତେଣୁ ମୁଁ ଡକ୍ଟରମାନେ ଆସୁଛନ୍ତି ସବୁ କଲିକତାରୁ ଆସୁଛନ୍ତି, ଏଠି ଭୁବନେଶ୍ୱରରୁ ବି ଆସୁଛନ୍ତି। ତାପରେ ବହୁତ ଲୋକ ବି ଏଠି ଆମର ଆଖପାଖରୁ ସବୁ ଆସିକି ପହଞ୍ଚୁଛନ୍ତି ଆଉ ଫ୍ରି ମେଡ଼ିସିନ ବି ପାଉଛନ୍ତି ଆଉ ଚିକିତ୍ସା ବି ଭଲ, ଏଠି ବ୍ଲଡ଼ ଟେଷ୍ଟ ବି କରିପାରୁଛନ୍ତି। ଆଉ ତେଣୁ ସମସ୍ତଙ୍କୁ ତ ସମସ୍ତେ ଗରିବ ଲୋକ, କେହି ବି ଏତେ ଦୂର ଯାଇପାରୁନାହାନ୍ତି। ତେଣୁ ଆପାତତଃ ଏ ଜିନିଷ ଉପରେ ଉପକୃତ ହେଇପାରୁଛନ୍ତି, ସେଇଥିପାଇଁ ଆମକୁ ଭଲ ଲାଗିଲା।
ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ, ମୋ ବାପାଙ୍କର ନାଁ ହେଉଛି ସଚିନ୍ଦ୍ର ନାୟକ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ। ତ ଆମର ପାଖ ଆଖରେ 4-5ଟା ଗ୍ରାମ ପଞ୍ଚାୟତକୁ ଆମେ ଇନଭାଇଟ୍ କରିଛୁ। ପାଖାପାଖି 500 ଲୋକ ଆସିବାର ଆମର ଯୋଜନା ଅଛି ଏଠି। ଏମାନଙ୍କୁ ଆମେ କିଛି ଫ୍ରି ମେଡ଼ିସିନ ବି ଦେଉଛୁ, ତା ସହିତ ବ୍ଲଡ଼ ସୁଗାର ଟେଷ୍ଟ ହେଉଛି, BP check କରୁଛୁ ଆମେ, ECG ବି ହେଉଛି ଏଠି। ପ୍ଲସ୍ ବିଶେଷଜ୍ଞ ଡାକ୍ତର ଆମର କଟକରୁ, ବାଲେଶ୍ୱରରୁ, ବାଲେଶ୍ୱର ମେଡ଼ିକାଲ କଲେଜ, SCB medical college, KIMS ଭୁବନେଶ୍ୱରରୁ ଆସିଛନ୍ତି।